ମୋ ନାଁ ହେଲା ମାରୁତି ଆଚାର୍ଯ୍ୟ। ମୁଁ ଫ୍ରେଣ୍ଡସ୍ କ୍ଲବ୍ର ଜେନେରାଲ୍ ସେକ୍ରେଟାରୀ ଅଛି।
ଆଜି ଫ୍ରେଣ୍ଡସ୍ କ୍ଲବ୍ର ଯେଉଁ ଆଜି ମା ଲକ୍ଷ୍ମୀଙ୍କ ପୂଜା, କେତେ ବର୍ଷ ହେଲାଣି?
ଏଇଟା ଆମର 45 ବର୍ଷ ହେଇଗଲା। 1981ରେ ଏ କ୍ଲବ୍ ଜନ୍ମ ହେଇଥିଲା, 2025ରେ ଆସି ପହଞ୍ଚିଲା।
ଏ ବର୍ଷର ମୁଖ୍ୟ ଆକର୍ଷଣ କ'ଣ ଅଛି?
ମୁଖ୍ୟ ଆକର୍ଷଣ ଯେଉଁଟା ପ୍ରତ୍ୟେକ ବର୍ଷ ଆମର ହେଇ ଆସିଛି, ଏ ବର୍ଷ ବି ସେଇଆ, ଠାକୁରାଣୀଙ୍କର ଅଳଙ୍କାର ଗହଣା ଯେଉଁ ପିନ୍ଧୁଛନ୍ତି, ଅନେକ ଜିନିଷ ଆମେ ସବୁ ରୂପାରେ କରୁଛୁ। ପ୍ରତ୍ୟେକ ବର୍ଷ ଆମେ ରୂପାରେ, ଏଥର ଆମେ ରୂପାର ଅଣ୍ଟାପଟି ଏବଂ ବେକର ଚିକ ଏ ଦୁଇଟା ନୂଆ କରିଛୁ ଏବଂ ଠାକୁରାଣୀଙ୍କ ସିନ୍ଥି ପୁରା ସୁନାରେ ହେଇଛି। ତେଣୁ ଅଳଙ୍କାରରେ ଆମେ ନିଶ୍ଚିତ ମାଆଙ୍କୁ ପ୍ରତ୍ୟେକ ବର୍ଷ କିଛି ନା କିଛି ଆମେ ମାନେ ଯୋଗେଇକି ଭଲ ଲାଗେ, ଆମକୁ ବହୁତ ଭଲ ଲାଗେ ଠାକୁରାଣୀ ପାଇଁ ଟିକେ ଅଳଙ୍କାର ଜିନିଷ କଲେ।
ମାଙ୍କର ପୂଜା କେତେ ଦିନ ଧରି ଚାଲିବ?
ଆମର ସବୁବେଳେ ଏଠି 10 ଦିନ ଧରି ଚାଲେ। 10 ଦିନ ଧରି ସବୁଦିନ ଚାଲେ, ସବୁ ବର୍ଷ ଚାଲେ 10 ଦିନ।
କେତେ ଭକ୍ତଙ୍କର ଭିଡ଼ ଦେଖିବାକୁ?
ବହୁତ। ଏ ଠାକୁରାଣୀଙ୍କ ଆମେ ଆଶା କରୁଛୁ ଠାକୁରାଣୀ ଟିକେ ଆମକୁ କୃପା କରନ୍ତୁ, ପାଗ ଟିକେ ଶୁଖିଲା ହେଇଯାଉ। ଆଉ ଆପଣ ଦେଖୁଛନ୍ତି ଦିନ ସାରା କାଲି ବି ବର୍ଷା ହେଇଛି, ଆଜି ବର୍ଷା ହେଇଛି, ତା ସତ୍ତ୍ୱେ ବି ପୁରା ଗହଳି ଲାଗିଛି। ଆଉ ଆମ ଫଙ୍କସନ୍ଟା ଆରମ୍ଭ ହେଉଛି 9 ତାରିଖରୁ। ସେଦିନ ଅଛି ଆମର ଭଜନ।
କ'ଣ କ'ଣ ଅଛି ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ?
ଭଜନ ଅଛି 9 ତାରିଖ, ଆଉ 10, 11 2 ଦିନ ଆମର ଅଛି ଛୋଟ ପିଲାଙ୍କର ରେକର୍ଡ଼ ଡ୍ୟାନ୍ସ କମ୍ପିଟିସନ୍। ତାପରେ 12, 13, 14 3 ଦିନ ଆମର ଷ୍ଟାର ନାଇଟ୍, 2 ରାତି ଗୋଟେ ମେଲୋଡ଼ି ଏବଂ ଠାକୁରାଣୀଙ୍କର ଭସାଣି 15 ତାରିଖ ବୁଧବାର ଦିନ ରଖିଛୁ।
ପ୍ରତିବର୍ଷ ଅପେକ୍ଷା ଆଗାମୀ ବର୍ଷକୁ କ'ଣ ପ୍ଲାନିଂ ରଖିଛନ୍ତି ଆଉ ଟିକେ ମାଆଙ୍କର?
ନିହାତି ଆମର ଯେଉଁ ମେଢ଼, ଆମେ ଗୋଟେ ମେଢ଼ଟାକୁ ଟିକେ ଛୋଟ କରୁଥିଲୁ, ଏ ବର୍ଷ ମେଢ଼ଟାକୁ ବଡ଼ କଲୁ, ତୋରଣଟାକୁ ଚେଞ୍ଜ କଲୁ। ଏଇଟା ଆମର ଚାଲିଛି ଏବଂ ଆଶା କରୁଛୁ ଆମେ କେମିତି ଆଉ 5 ବର୍ଷ ଟାଣିବୁ। ଗୋଲ୍ଡେନ୍ ଜୁବଲି ବେଳକୁ ବହୁତ କିଛି ଆମର ପରିବର୍ତ୍ତନ କରିକି ଭଲ ପୂଜା ବହୁତ ବଡ଼, ମାନେ ବହୁତ ବଡ଼ ଯେମିତି ହେବ ଏବଂ ସେଇଟାକୁ ଆମେ ଆଶା କରୁଛୁ ଭଲରେ ହେବ ଗୋଲ୍ଡେନ୍ ଜୁବଲିଟା।
କେତେ ଜଣ ମେମ୍ବର ଅଛନ୍ତି ଆପଣଙ୍କ କ୍ଲବ?
ଆମର ଆକ୍ଚୁଆଲି ଏଠି 300 ଜଣ ମେମ୍ବର, କିନ୍ତୁ 60 ଜଣ ଆକ୍ଟିଭ୍ ମେମ୍ବର ଅଛନ୍ତି ବର୍ତ୍ତମାନ।
ଆଜ୍ଞା, ଯେଉଁ ପୂଜା, ମାଆଙ୍କର ପୂଜା କେମିତି ସମସ୍ତଙ୍କ ସହଯୋଗ ନା କେମିତି ପୂଜାକୁ ପରିଚାଳନା କରୁଛନ୍ତି?
ବହୁତ ମାନେ ପଣ୍ଡିତମାନେ ସବୁ ଆସନ୍ତି ଆମର ପୁରୀରୁ ଏବଂ ଭୁବନେଶ୍ୱରରୁ ମିଶିକି ଏଠି ପଣ୍ଡିତମାନେ ଆସନ୍ତି, 7 ଜଣ ବ୍ରାହ୍ମଣ ଆସନ୍ତି ଏବଂ ରୀତିନୀତି ଅନୁସାରେ ହୁଏ। ସକାଳ ଆମର ସୂର୍ଯ୍ୟ ପୂଜା ପ୍ରଥମେ ହେବ, ତାପରେ ଠାକୁରଙ୍କର ଭୋଗ ଲାଗିବ, ତାପରେ ଦିନରେ ବିଭିନ୍ନ ପ୍ରକାର ତାଙ୍କର ପୂଜା ପାଠ ଚାଲେ, ସନ୍ଧ୍ୟାବେଳେ ଆଳତି ହୁଏ ଏବଂ ରାତି 10ଟା ବେଳକୁ ତାଙ୍କର ଶେଷ ଧୂପ ହୁଏ। ଏଇଭଳିଆ ତାଙ୍କର ସବୁ ଚାଲେ।
ପୂଜାର ବଜେଟ୍ କେତେ ଅଛି?
ବଜେଟ୍ ଦେଖନ୍ତୁ, ଆମେ ଖାଲି ଏହା କହୁ ଯେ ତୋରଣ, ସାଂସ୍କୃତିକ କାର୍ଯ୍ୟକ୍ରମ, ଲାଇଟ୍ ଗେଟ୍ ଭଲ ମନ୍ଦ, ଆଉ ଆମେ ଟିକେ ଆମର ସ୍ପେଶାଲିଟି ରହୁଛି କ'ଣ ନା ଆମେ ଟିକେ ଠାକୁରାଣୀଙ୍କ ଆଶୀର୍ବାଦରୁ ଆମେ ପ୍ରତ୍ୟେକ ଦିନ ଦିନବେଳା ଏବଂ ରାତି ବେଳା ଟିକେ ପ୍ରସାଦ ବ୍ୟବସ୍ଥା କରିଛୁ ସମସ୍ତ ଲୋକଙ୍କ ପାଇଁ, ଯେଉଁମାନେ ଆସିବେ ଦର୍ଶନ କରିବେ ସମସ୍ତଙ୍କ ପାଇଁ। ତେଣୁ ସେଇଟା ହିସାବକୁ ଆଣିବା କଥା ନୁହଁ। ତା ଭିତରେ ଆମର ଟିକେ ଦରିଦ୍ରର ସେବା ହୁଏ, ଗରିବ ଲୋକଙ୍କୁ ଡାକୁ ଏବଂ ଓଭରାଲି ଦେଖିବାକୁ ଗଲେ 30 ଲକ୍ଷ ପାଖାପାଖି ଆମର ଖର୍ଚ୍ଚ ହୁଏ, ଗହଣା ଗାଣ୍ଠି ମିଶିକିରି ପ୍ରତ୍ୟେକ ବର୍ଷ ଆମର ସେଇଟା ଖର୍ଚ୍ଚ ହେଇଯାଏ।
ମାଆଙ୍କର ପୂଜା ପାଇଁ କ'ଣ ସମାଜରେ ରଖିବେ ମେସେଜ?
ବହୁତ କିଛି। ତାଙ୍କୁ ଧରିଲେ ଆଉ କିଛି ଅଭାବ କାହାର ରହିବନି। ସେ ହେଲେ ଧନଦାତ୍ରୀ। ତେଣୁ ସିଏ ଯଦି ଗୋଟେ ଲୋକ ଉପରେ କିଛି ଆଶୀର୍ବାଦ କରନ୍ତି, ପ୍ରସନ୍ନ ହୁଅନ୍ତି, ସେ ଲୋକର କେବେ ଅଭାବ ରହିବନି। ତେଣୁ ସିଏ ହେଲେ ସବୁକିଛି, ଠାକୁରାଣୀ ମାନେ ସେ ସବୁକିଛି। ଆଉ ତାଙ୍କ ଆଶୀର୍ବାଦରୁ ଏ ଅନୁଷ୍ଠାନ ଆଜି ଏତେ ଦିନ ଆଗେଇ ଚାଲିଛି। ସମସ୍ତେ ଭଲରେ ଥାଆନ୍ତୁ, ଭଲରେ ଅଛନ୍ତି ମଧ୍ୟ।